ପରୀକ୍ଷା ଦ୍ୱନ୍ଦ୍ୱ ଦୂର ପାଇଁ ନବୀନ ନିବାସ ଆଗରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ବର୍ତ୍ତମାନ ସ୍ଥିତିକୁ ଦେଖି ପରୀକ୍ଷା ବାତିଲ ପାଇଁ ଦାବି। ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି ବି ଅନୁରୂପ ଦାବି କଲେ ଛାତ୍ରଛାତ୍ରୀ। ପୂର୍ବରୁ ମାଟ୍ରିକ ପରୀକ୍ଷା ସ୍ଥଗିତ କରିଛନ୍ତି ସରକାର।
ସେପଟେ ସିବିଏସ୍ଇ ପରେ ଦଶମ ପରୀକ୍ଷା ବାତିଲ କଲା ଆଇସିଏସ୍ଇ। ବଢୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଆଇସିଏସ୍ଇ ଦ୍ୱାଦଶ ପରୀକ୍ଷା ସ୍ଥଗିତ ନିଷ୍ପତ୍ତି ଏବେ ବି କାୟମ।
ରାଜ୍ୟରେ ପ୍ରତିଦିନ ନୂଆ ରେକର୍ଡ। 5000 ମୁହାଁ ଦୈନିକ କରୋନା ସଂକ୍ରମଣ। ଆଜି 4761 ପଜିଟିଭ ଚିହ୍ନଟ, 5 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 820 ଆକ୍ରାନ୍ତ।
ଚିନ୍ତା ବଢ଼ାଇଲେ କୁମ୍ଭମେଳା ଫେରନ୍ତା। କଟକ ଫେରିଥିବା 30 ଜଣଙ୍କ ନମୁନାରୁ 13 ପଜିଟିଭ୍ ହୋଇଥିବା ସିଏମ୍ସିର ସୂଚନା। ରେଲୱେ ଷ୍ଟେସନରେ ଯାଞ୍ଚ ବେଳେ ସଂକ୍ରମିତ ଥିବା ଜଣାପଡ଼ିଲା।
ଦେଶରେ ଅଣାୟତ୍ତ କରୋନା ସଂକ୍ରମଣ। 24 ଘଣ୍ଟାରେ 2,59,170 ଆକ୍ରାନ୍ତ ଚିହ୍ନଟ, 1761 ମୃତ। ସଂକ୍ରମିତଙ୍କ ସଂଖ୍ୟା 1,53,21,000 ପାର। ଆଜି ସନ୍ଧ୍ୟାରେ ଟିକା ପ୍ରସ୍ତୁତକାରୀଙ୍କ ସହ କଥା ହେବେ ମୋଦି।
ଦିଲ୍ଲୀରେ ଲକଡାଉନ ପରେ ଘରମୁହାଁ ପ୍ରବାସୀ। ଦିଲ୍ଲୀ ଗାଜିଆବାଦ ପ୍ରବଳ ଭିଡ଼। ଗାଡ଼ି ନ ମିଳିବାରୁ ଚାଲି ଚାଲି ଫେରୁଛନ୍ତି ଶ୍ରମିକ। ନୂଆଦିଲ୍ଲୀ ଏବଂ ଚାନ୍ଦିନୀ ଚୌକ ଷ୍ଟେସନରେ ପ୍ରବେଶ କଟକଣା, କେବଳ ପ୍ରସ୍ଥାନକୁ ଅନୁମତି।
ଆଜି ପବିତ୍ର ଅଶୋକାଷ୍ଟମୀ। ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। କରୋନା ସଂକ୍ରମଣ ଦୃଷ୍ଟିରୁ ଶ୍ରଦ୍ଧାଳୁଙ୍କୁ ବାରଣ। ବିନା ଭକ୍ତରେ ଗଡ଼ିବ ରଥ। ରଥଖଳାରୁ ମାଉସୀମା ମନ୍ଦିର ଯାଏ 144 ଧାରା ଜାରି।